ଓଡ଼ିଶାରେ କଳାଧନ ନେଇ ତନାଘନା ମାମଲାର ତଦନ୍ତ କରୁଥିବା ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତଙ୍କ କଟକସ୍ଥିତ ବାସଭବନରେ ଏନେଇ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଫୋକସ୍ରେ ଥିଲା ଖଣି, ଚିଟ୍ଫଣ୍ଡ ଓ ଘରୋଇ ଶିକ୍ଷାନୁଷ୍ଠାନରେ କଳାଧନର ବିନିଯୋଗ। ତା ସହିତ ଆତ୍ମଘୋଷିତ ବାବାଙ୍କ ଟଙ୍କା କାରବାର ସମ୍ପର୍କରେ ବି ତନାଘନା କରିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ। ବୈଠକ ପରେ ଜଷ୍ଟିସ୍ ପଶାୟତ କହିଛନ୍ତି, ବିଦେଶ ଅପେକ୍ଷା ଦେଶରେ ବେଶୀ କଳାଧନ ଗଚ୍ଛିତ ଅଛି।
ଓଡ଼ିଶାରେ କଳା ଟଙ୍କାର ପରିମାଣ କେତେ? କେଉଁ କେଉଁ କ୍ଷେତ୍ରରେ ବିନିଯୋଗ ହୋଇଛି କଳା ଧନ? ଓଡ଼ିଶାର ବ୍ଲାକ୍ ମନି ବାହାରେ କେଉଁଠି ଲାଗିଛି କି, ତାକୁ ନେଇ ତନାଘନା। ଏସ୍ଆଇଟି ଉପାଧ୍ୟକ୍ଷ ଅରିଜିତ ପଶାୟତଙ୍କ ଘରେ ବସିଥିବା ବୈଠକରେ ଯୋଗ ଦେଇଥିଲେ ଖଣି ନିର୍ଦ୍ଦେଶକ Deepak Mohanty, crime branch ADG BK Sharma, Central Board of Direct ଟ୍ୟାକ୍ସର chairman Anita କପୁରଙ୍କ ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସିବିଆଇ ଓ ଇନକମ୍ ଟ୍ୟାକ୍ସ ଭଳି ବିଭାଗର ମୋଟ 16 ଅଧିକାରୀ। ଚାରିଟେବଲ ଟ୍ରଷ୍ଟ ଓ ଘରୋଇ ଶିକ୍ଷାନୁଷ୍ଠାନରେ କଳାଧନ ଲାଗିଥିବା ଅଭିଯୋଗର ତନାଘନା ହୋଇଥିଲା ବୈଠକରେ। ତାଛଡ଼ା ବିଭିନ୍ନ ଆତ୍ମଘୋଷିତ ବାବାଙ୍କ ଆୟ ବ୍ୟୟ ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯାଇଛି। 4 ଘଣ୍ଟାର ମାରାଥନ ବୈଠକ ପରେ ଜଷ୍ଟିସ ପଶାୟତ କହିଛନ୍ତି, ବିଦେଶ ଅପେକ୍ଷା ଦେଶରେ ବହୁତ ଅଧିକ ବ୍ଲାକ୍ ମନି ରହିଛି।
ଡୋମେଷ୍ଟିକ୍ ବ୍ଲାକ୍ ମନି ଉପରେ ଆମର ଅବିକା ଫୋକସ୍, କାରଣ ଯେତିକି ବ୍ଲାକ୍ ମନି ବାହାରେ ଅଛି ତାର ବହୁ ଗୁଣ ଆମ ଦେଶ ଭିତରେ ଅଛି। ଯେ ଏଇଠି ବ୍ଲାକ୍ ମନିଟା ଜେନେରେସନଟା କେମିତି ବନ୍ଦ କରାଯିବ, କିମ୍ବା ଯେଉଁଟା ଅଛି ସେଟାକୁ ଧରାଗଲେ ଆସ୍ତେ ଆସ୍ତେ ବାହାରକୁ ଯେଉଁ ଟଙ୍କାଟା ଚାଲିଯାଉଛି ବ୍ଲାକ୍ ମନି ଜେନେରେଟ୍ ହେଇକି ଇଣ୍ଡିଆ ଭିତରେ, ସେଟା କମିଯିବ। ଚାରିଟେବଲ୍ ଆଉ ଏଜୁକେସନାଲ ଇନଷ୍ଟିଟ୍ୟୁସନରେ ଅଣ୍ଡର ଦ ଟେବୁଲ ଟ୍ରାଞ୍ଜାକ୍ସନ୍ସ ହେଉଛି ବୋଲିକିରି ଆଲିଗେସନ୍ସ ଅଛି। ସେଟା ଗୋଟେ ବଡ଼ ସିରିୟସ୍ କନସର୍ନ। ସେ ବିଷୟରେ ମଧ୍ୟ ଇନକମ୍ ଟ୍ୟାକ୍ସ ଆଉ ED, they are examining and they have taken also steps in some cases. Chit ଫଣ୍ଡଟା ର ଇନକମ୍ ଟ୍ୟାକ୍ସ ଆଙ୍ଗେଲଟା ଅପେକ୍ଷା ଇଡି ଆଙ୍ଗେଲଟା ବେଶୀ ଇମ୍ପୋର୍ଟାଣ୍ଟ।
ବୈଠକରେ ଖଣି କାରବାରରେ କଳାଧନ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ମାଇନିଂ ଲିଜ୍ ହୋଲ୍ଡରଙ୍କ ଆନୁଆଲ ରିଟର୍ଣ୍ଣ ଫାଇଲ H1ରେ ଆଉ କିଛି ତଥ୍ୟ ସାମିଲ କରିବାକୁ ଖଣି ବିଭାଗକୁ ଏସ୍ଆଇଟି ଉପାଧ୍ୟକ୍ଷ କହିଛନ୍ତି। ଆୟକର ବିଭାଗ ଠାରୁ ଏହି ତଥ୍ୟ ହାସଲ ପାଇଁ କୁହାଯାଇଛି।
ଯେଉଁ ମାଇନିଂ ଲିଜ୍ ହୋଲ୍ଡର ମାନଙ୍କର ଯେଉଁ H1 form ଆମେ ପ୍ରତିବର୍ଷ ଆନୁଆଲ ରିପୋର୍ଟ ହିସାବରେ, ଆନୁଆଲ ରିଟର୍ନ ହିସାବରେ କଲେକ୍ଟ କରୁଛୁ, ସେଇ H1 form ଉପରେ ଡିସ୍କସନ୍ ହେଲା, ଯେଉଁଥିରେ କି ଜଷ୍ଟିସ୍ ପଶାୟତ ସଜେଷ୍ଟ କଲେ ସେଇ H1 ଫର୍ମରେ ଆଉ କେତେଟା ଅଧିକା ଇନଫର୍ମେସନ୍ ଆଣିବା ପାଇଁ ଏବଂ ସେଇ ଇନଫର୍ମେସନ୍ ଗୁଡ଼ାକ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଦରକାର।
ଇନଷ୍ଟିଟ୍ୟୁସନରେ
ପୂର୍ବରୁ ବିଶ୍ୱର ପ୍ରାୟ 120 ଦେଶରେ ଭାରତର କଳାଧନ ଥିବା ଓଟିଭିକୁ କହିଥିଲେ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ ଅରିଜିତ ପଶାୟତ।
ଅଣ୍ଡର ଦ ଟେବୁଲ ଟ୍ରାଞ୍ଜାକ୍ସନ୍ସ ହେଉଛି ବୋଲିକିରି ଆଲିଗେସନ୍ସ ଅଛି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।